ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ହ୍ୱାଟସଆପ୍ ଚାଟ୍ ଗଣମାଧ୍ୟମରେ ପ୍ରସାରଣ କରିବା ନେଇ ସିଜେଆଇଙ୍କ ଆଗରେ ଆପତ୍ତି ଉଠାଇଲେ ଏଜି। ଜଣେ ଅଭିଯୁକ୍ତର ବ୍ୟକ୍ତିଗତ କଥାବାର୍ତ୍ତା ଗଣମାଧ୍ୟମରେ ପ୍ରସାରିତ ହେବା ତାଙ୍କ ଅଧିକାରକୁ କ୍ଷୁଣ୍ଣ କରୁଛି। ଏଭଳି ଖବର ପ୍ରସାରଣ କରାଯାଇ ପରୋକ୍ଷରେ ନ୍ୟାୟିକ ପ୍ରକ୍ରିୟାକୁ ପ୍ରଭାବିତ କରାଯାଉଛି। ଏବେ ବାକ୍ ସ୍ୱାଧୀନତା ଏବଂ ଅଦାଲତର ଅବମାନନା ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଜରୁରୀ ବୋଲି ସୁପ୍ରିମକୋର୍ଟକୁ କେନ୍ଦ୍ର ସରକାରଙ୍କ ଆଟର୍ଣ୍ଣି ଜେନେରାଲ କେ.କେ ଭେନୁଗୋପାଲ କହିଛନ୍ତି। ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣ ଏବଂ ସାମ୍ବାଦିକ ତରୁଣ ତେଜପାଲଙ୍କ ବିରୋଧରେ 2009 ମସିହାରେ କୋର୍ଟ ଅବମାନନା ମାମଲାର ଶୁଣାଣି ବେଳେ ସୋମବାର ଆଟର୍ଣ୍ଣି ଜେନେରାଲ ଭେନୁଗୋପାଲ ଏହି ମନ୍ତବ୍ୟ ରଖିଛନ୍ତି। ଏହି ମାମଲାରେ ଭେନୁଗୋପାଲ କୋର୍ଟକୁ ସହଯୋଗ କରୁଛନ୍ତି। ଅଭିଯୁକ୍ତଙ୍କ ବ୍ୟକ୍ତିଗତ ବାର୍ତ୍ତା ପ୍ରସାରଣ ତାଙ୍କ ଅଧିକାରକୁ କ୍ଷୁଣ୍ଣ କରୁଛି। ଏଥିସହ ନ୍ୟାୟ ବ୍ୟବସ୍ଥା ପାଇଁ ମଧ୍ୟ ବିପଜ୍ଜନକ। ଯେତେବେଳେ ମାମଲା ବିଚାରାଧୀନ ରହିଛି, ସେତେବେଳେ ଅଭିଯୁକ୍ତଙ୍କ ବ୍ୟକ୍ତିଗତ କଥାବାର୍ତ୍ତା ପ୍ରସାରଣ କରିବା ବା ଦେଖାଇବା ନ୍ୟାୟପାଳିକାର ମର୍ଯ୍ୟାଦା ହନନ କରୁଛି ବୋଲି ଏଜି ସିଜେଆଇଙ୍କ ଆଗରେ କହିଛନ୍ତି। ବଲିଉଡ ସୁପରଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଗଣମାଧ୍ୟମରେ ପ୍ରକାଶ ପାଇଥିବା ବିଭିନ୍ନ ହ୍ୱାଟସଆପ୍ ଚାଟକୁ ଆଖି ଆଗରେ ରଖି ଭେନୁଗୋପାଲ ପରୋକ୍ଷରେ ଏଭଳି କହିଛନ୍ତି। Bureau report, News Green Odia.
Please subscribe our channel News Green Odia and don't forget to press bell icon.